ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆସନ୍ତା 3ରୁ ଶିକ୍ଷକ ନିଯୁକ୍ତି ପ୍ରବେଶିକା ପରୀକ୍ଷା ଆରମ୍ଭ, କେବଳ ଅନଲାଇନରେ ମିଳିବ ଆଡମିଟ୍ କାର୍ଡ଼। ତେବେ ରାଜ୍ୟର ହାଇସ୍କୁଲ ଗୁଡ଼ିକ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନେଇ ଆବେଦନ ପ୍ରକ୍ରିୟା ସମାପ୍ତ ହୋଇଅଛି। ତେବେ ନିଯୁକ୍ତି ହେବାକୁ ଥିବା 11,403 ଜଣ ଶିକ୍ଷକ ପଦବୀ ନିମନ୍ତେ ପ୍ରାୟ 60,000ରୁ ଅଧିକ ପ୍ରାର୍ଥୀ ଆବେଦନ କରିଛନ୍ତି। ତେବେ ଆବେଦନ କରିବା ପ୍ରାର୍ଥୀମାନେ ଆସନ୍ତା 21 ତାରିଖରୁ www.dscodisha.inରେ ଲଗ୍ଇନ୍ କରି ସେମାନଙ୍କର ଆଡମିଟ୍ କାର୍ଡ଼ଟି ପାଇପାରିବେ। ତେବେ ଅନ୍ୟ କୌଣସି ମୋଡ଼ରେ ପରୀକ୍ଷାର୍ଥୀଙ୍କ ନିକଟକୁ ଆଡମିଟ୍ କାର୍ଡ଼ ପଠାଯିବ ନାହିଁ। ତେବେ ଆସନ୍ତା ମାସ 3 ତାରିଖରୁ ଶିକ୍ଷକ ନିଯୁକ୍ତି ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଅଛି। ତେବେ ଏହି ନିଯୁକ୍ତି ପ୍ରକ୍ରିୟା କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଅନୁଷ୍ଠିତ କରାଯିବ। ହିନ୍ଦୀ, ସଂସ୍କୃତ, ଶାରୀରିକ ଶିକ୍ଷା ପ୍ରଶିକ୍ଷକଙ୍କ ସହ କଳା, ବିଜ୍ଞାନ ଟିଜିଟି ବର୍ଗ ପାଇଁ ପରୀକ୍ଷାଟି କରାଯିବ। କେଉଁଦିନ କେଉଁ ପରୀକ୍ଷା ହେବ, ସେ ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖସୁଛି ସଂକ୍ରମଣ, 24 ଘଣ୍ଟାରେ ଚିହ୍ନଟ ହେଲେ 534 ଜଣ କୋଭିଡ ପଜିଟିଭ୍। ତେବେ ଗତ 24 ଘଣ୍ଟା ମଧ୍ୟରେ 534 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1281989 ଜଣକୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନାଟି ଦିଆଯାଇଅଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 310 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 224 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ତେବେ ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 147 ଜଣ ରହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟର ବର୍ତ୍ତମାନ ସୁଦ୍ଧା ମୋଟ 1281989 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 709ଟି ଆକ୍ଟିଭ କେସ୍ ରହିଥିବା ବେଳେ 1265843 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 28766032 ସାମ୍ପୁଲ ଟେଷ୍ଟ ହୋଇଅଛି। ପରବର୍ତ୍ତୀ ଖବର, ବିଭିନ୍ନ ଜିଲ୍ଲାରେ ଲାଗୁ ରହିବ ହାଲୁକା ବର୍ଷା। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ସତ ହୋଇଅଛି। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ମଧ୍ୟ ହୋଇଅଛି। ତେବେ ଯାଜପୁର ଜିଲ୍ଲା କୋରେଇରେ ସର୍ବାଧିକ 17.2 ମିଲିମିଟର ବର୍ଷା ହୋଇଥିବା ବେଳେ କଣ୍ଟାପଡ଼ାରେ 11.0 ମିଲିମିଟର, ବରୀରେ 8.4 ମିଲିମିଟର, ଆଖୁପଦାରେ 4.8 ମିଲିମିଟର, ଭୁବନେଶ୍ୱରରେ 2.6 ମିଲିମିଟର, ଯାଜପୁରରେ 2.0 ମିଲିମିଟର ବର୍ଷା ରେକର୍ଡ ହୋଇଅଛି। ତେବେ ମୋଟ ଉପରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିଥିଲା। ତେବେ କିଛି ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ମଧ୍ୟ ହୋଇଅଛି। ତେବେ ଅନ୍ୟପଟେ ଆଜି ରାଜ୍ୟର ଢେଙ୍କାନାଳ, କଟକ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆସନ୍ତାକାଲି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବର୍ଷାର ସମ୍ଭାବନା ରହିଅଛି। ସେହିଭଳି ରବିବାର ଅର୍ଥାତ୍ 20 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ମେଡିକାଲ ନାମଲେଖା ପ୍ରକ୍ରିୟା ଆରମ୍ଭ। ତେବେ ଆସନ୍ତାକାଲିଠାରୁ ରାଜ୍ୟର କୋଟା ସିଟ୍ରେ ଉଭୟ ଏମ୍ବିବିଏସ୍ ଏବଂ ବିଡିଏସ୍ର ପାଠ୍ୟକ୍ରମରେ ନାମ ଲେଖାଇବା ଲାଗି ପ୍ରକ୍ରିୟା ଆରମ୍ଭ ହେବ। ତେବେ ଆସନ୍ତାକାଲି ପୂର୍ବାହ୍ନ 10ଟାରୁ 21 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଅନଲାଇନ୍ ପଞ୍ଜୀକରଣ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ସେହିପରି 26 ତାରିଖ ସନ୍ଧ୍ୟା 5ଟାରେ ରାଜ୍ୟ ମେରିଟ୍ ଲିଷ୍ଟ ପ୍ରୋଭିଜନାଲ ପ୍ରକାଶ ପାଇବ। ତେବେ 28 ତାରିଖରେ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପାଇବ। ତେବେ ମାର୍ଚ୍ଚ 1 କିମ୍ବା 2ରେ ଚଏସ୍ ଫିଲିଂ ଏବଂ ଲିଙ୍କିଂ କରାଯିବ। ତେବେ ମାର୍ଚ୍ଚ 5ରେ ଦ୍ୱିତୀୟ ପର୍ଯ୍ୟାୟର ଆଲଟମେଣ୍ଟ କରାଯିବ ଏବଂ 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଗଣ୍ଡମୁଣ୍ଡା ଅଜେଇ କାର୍ଯ୍ୟାଳୟରେ ଛାତ୍ରଛାତ୍ରୀ ରିପୋର୍ଟ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ଆଉ 325 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ତେବେ ଦେଶରେ କମୁଛି କରୋନା ସଂକ୍ରମଣ। ଆଜି ବି ଦେଶରେ 30,000 ତଳେ କରୋନା ଦୈନିକ ମାମଲା ରହିଅଛି। ତେବେ ଗୋଟିଏ ଦିନରେ ଆଉ 22,270 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ କରୋନାରୁ ସୁସ୍ଥ ହୋଇଛନ୍ତି 60,298 ଆକ୍ରାନ୍ତ। ତେବେ ଆଜି ସୁସ୍ଥତାକୁ ମିଶାଇ ଦେଶରେ ଏଯାଏ କରୋନାରୁ ମୋଟ ସୁସ୍ଥ ହେଲେଣି 42037536 ଜଣ ଆକ୍ରାନ୍ତ। ତେବେ ଗତ 24 ଘଣ୍ଟାରେ ଆଉ 325।
ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଅଛି। ଆଜିର ମୃତକଙ୍କୁ ମିଶାଇ ଦେଶରେ କରୋନା ଜନିତ ମୋଟ ମୃତ ସଂଖ୍ୟା 511230ରେ ପହଞ୍ଚି ଯାଇଅଛି। ତେବେ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତ 253739 ଜଣ ରହିଛନ୍ତି। ତେବେ ଦୈନିକ ପଜିଟିଭ୍ ହାର 1.8%କୁ ଖସିଅଛି। ତେବେ ସଂକ୍ରମଣକୁ ମାତ୍ ଦେବାକୁ ଦେଶର ଟିକାକରଣ ମଧ୍ୟ କରାଯାଉଅଛି। ପରବର୍ତ୍ତୀ ଖବର, ୟୁରୋପକୁ ଛାରଖାର କରିଦେଲା ଘଣ୍ଟା ପ୍ରତି 196 କିଲୋମିଟର ବେଗର ପ୍ରବାହିତ ବାତ୍ୟା। ତେବେ ଅନ୍ୟାନ୍ୟ 9 ଜଣ ବ୍ୟକ୍ତିଙ୍କ ଜୀବନ ନେଇ ବିଜୁଳି ଯୋଗାଣ ବିଭ୍ରାଟ କରି ଅସଂଖ୍ୟ ଲୋକଙ୍କୁ ଅନ୍ଧକାରରେ ରଖିବା ସହ ଲଣ୍ଡନର O2 ରଙ୍ଗମଞ୍ଚର ଛାତ ଉଡ଼ାଇ ଶୁକ୍ରବାର ଦିନ ଆଟଲାଣ୍ଟିକ୍ ସାମୁଦ୍ରିକ ବାତ୍ୟା ୟୁନିସ୍ ଉତ୍ତର ପଶ୍ଚିମ ୟୁରୋପ ଉପରେ ଘଣ୍ଟା ପ୍ରତି 196 କିଲୋମିଟର ବେଗରେ ପବନ ଝୁଙ୍କ ସହ ପ୍ରଭାବିତ ହୋଇଅଛି। ତେବେ ବ୍ରିଟେନର ପାଣିପାଗ କାର୍ଯ୍ୟାଳୟ କହିଅଛି, କେନ୍ଦ୍ରୀୟ ଆଟଲାଣ୍ଟିକ୍ ସମୁଦ୍ରରେ ସୃଷ୍ଟି ହୋଇଥିବା ଏବଂ ଆଜୋରେଜ୍ ଆଡ଼ୁ ଭୀଷଣ ବେଗରେ ୟୁରୋପ ଆଡ଼କୁ ପ୍ରଭାବିତ ବାତ୍ୟା ୟୁନିସ୍ ଜନଜୀବନ ପ୍ରତି ବିପଦର କାରଣ ହୋଇଥିଲା। ତେବେ କର୍ଣ୍ଣୱାଲରେ ଲ୍ୟାଣ୍ଡଫଲ୍ କରି ବାତ୍ୟା ୟୁନିସ୍ ପଶ୍ଚିମ ଲଣ୍ଡନକୁ ଧ୍ୱଂସବିସ୍ତ କରି ପକାଇଅଛି। ତେବେ ଲ୍ୟାଣ୍ଡଫଲ୍ ସ୍ଥାନରେ ସମୁଦ୍ର ଢେଉ କୂଳରେ ମଥା ପିଟି ସେଠାରେ ଥିବା କୁଟୀର ଗୁଡ଼ିକରେ ଛାତ ଉପରକୁ ଛିଟିକି ଯାଇଥିଲା। ତେବେ କାର ଉପରେ ଗଛ ପଡ଼ି ଉପୁଡ଼ି ଆସୁଥିବା ଗଛର ଗାଡ଼ି ଧକ୍କା ଖାଇବା, ବାତାସରେ ଉଡ଼ି ଆସୁଥିବା ଭଙ୍ଗାରୁଜା ସାମଗ୍ରୀର ଆଘାତ ପାଇ ଗଛ ପଡ଼ି ଏବଂ ଡଙ୍ଗାରୁ ଉଡ଼ିଯାଇ ପାଣିରେ ପଡ଼ିବାରୁ ଲଣ୍ଡନର ବିଭିନ୍ନ ଅଞ୍ଚଳବାସୀ ପ୍ରାୟ 9 ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଉଅଛି। ତେବେ ଭୀଷଣ ବେଗରେ ବାତାସ ପ୍ରଭାବିତ ହେବା କାରଣରୁ ସମଗ୍ର ଇଂଲଣ୍ଡରେ ସମୁଦାୟ 436 ଜଣ ବିମାନ ଉଡ଼ାଣ ବାତିଲ କରାଯାଇଥିଲା। ଡଙ୍ଗା ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ବାତିଲ କରାଯାଇଥିଲା। ପରବର୍ତ୍ତୀ ଖବର, ପଛକୁ ହଟିବନି ରୁଷ, ଆଣବିକ ଯୁଦ୍ଧ ଅଭ୍ୟାସ କରିବେ ପୁଟିନ। ତେବେ ଆଣବିକ ଯୁଦ୍ଧ ଅଭ୍ୟାସ କରିବ ରୁଷ, ପ୍ରସ୍ତୁତ ହେଲେଣି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ରୁଷ ୟୁକ୍ରେନ ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ତେବେ ୟୁକ୍ରେନ ସୀମାରୁ ରୁଷ ସୈନ୍ୟ ଅପସାରଣ କରୁଥିବାରୁ ବାରମ୍ବାର ଦାବି କରୁଥିଲେ ମଧ୍ୟ ଆମେରିକା, ନାଟୋ, ବ୍ରିଟେନ ଓ ପାଶ୍ଚାତ୍ୟ ଦେଶରୁ ରୁଷକୁ ବିଶ୍ୱାସ କରୁନାହାନ୍ତି। ତେବେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବେନି ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସର୍ବସମ୍ମୁଖକୁ ଆସି ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଆମେରିକା ବୈଦେଶିକ ବ୍ୟାପାର ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନଙ୍କୁ କହିଛନ୍ତି। ତେବେ ରୁଷ ସୀମାରୁ ସୈନ୍ୟ ଅପସାରଣ କରିବା ପରିବର୍ତ୍ତେ ସୈନ୍ୟ ସଂଖ୍ୟା ବଢ଼ାଉଛି ବୋଲି ବ୍ରିଟେନ ଦାବି କରିଅଛି। ଏନେଇ ଆବଶ୍ୟକ ପ୍ରମାଣପତ୍ର ମଧ୍ୟ ମହଜୁଦ ଥିବା ବ୍ରିଟେନ ପକ୍ଷରୁ ଜାରି କରି ବୟାନରେ କୁହାଯାଉଅଛି। ତେବେ ସମ୍ଭାବ୍ୟ ଆଣବିକ ଯୁଦ୍ଧର ମୁକାବିଲା କରିବାକୁ ରୁଷ ପ୍ରସ୍ତୁତି କରୁଅଛି। ତେବେ ସପ୍ତାହାନ୍ତରେ ରୁଷ ଆଣବିକ ଯୁଦ୍ଧାଭ୍ୟାସ କରିବ ବୋଲି ଘୋଷଣା କରିଅଛି। ଏଥିରେ ରୁଷର ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ଓ କ୍ରୁଜ୍ ମିସାଇଲ ପରୀକ୍ଷଣ ହେବ। ତେବେ ରାଷ୍ଟ୍ରପତି ପୁଟିନ ଏହି ଆଣବିକ ଯୁଦ୍ଧାଭ୍ୟାସରେ ନିରୀକ୍ଷଣ କରିବେ। ତେବେ ରୁଷ ସୀମାରୁ ସୈନ୍ୟ ଓ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଖାଲି କରୁଥିବା ନେଇ ବାରମ୍ବାର କରିଆସୁଥିବା ଦାବିକୁ ଶୁକ୍ରବାର ପୁଣି ଦୋହରାଇଅଛି। ତେବେ ରୁଷ କହିଅଛି, କ୍ରିମିଆରୁ ସୈନ୍ୟ ଅପସାରଣ ପ୍ରକ୍ରିୟା ଜାରି ରହିଅଛି। ଟ୍ୟାଙ୍କ ଏବଂ ଯୁଦ୍ଧାସ୍ତ୍ରକୁ ସୀମାରୁ ହଟାଇ ଦିଆଯାଉଅଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ ମାସ ଶେଷ ସପ୍ତାହରେ ଆଇସିଏସ୍ଇ ଓ ଆଇଏସ୍ସି ପରୀକ୍ଷା। ତେବେ ଆସନ୍ତା ଏପ୍ରିଲ ମାସ ଶେଷ ସପ୍ତାହରେ ଆଇସିଏସ୍ଇ ଦଶମ, ଆଇସିଏସ୍ଇ ଦ୍ୱାଦଶ ଟର୍ମ 2 ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଛାତ୍ରଛାତ୍ରୀଙ୍କ ସମ୍ପୂର୍ଣ୍ଣ ସିଲାବସ୍ ସମାପ୍ତ ନ ହେବା ପର୍ଯ୍ୟନ୍ତ ପ୍ରି ବୋର୍ଡ ପରୀକ୍ଷା ନ କରିବାକୁ ସ୍କୁଲଗୁଡ଼ିକ ନିର୍ଦ୍ଦେଶ ଦିଆଯାଇଅଛି। ତେବେ ସୂଚନାଯୋଗ୍ୟ ଯେ ଆସନ୍ତା ମାର୍ଚ୍ଚ ଓ ଏପ୍ରିଲ ମାସ ମଧ୍ୟରେ ପ୍ରି ବୋର୍ଡ ପରୀକ୍ଷା କରାଇବା ନେଇ ପୂର୍ବରୁ ଉତ୍ତେଜନା ରହିଥିଲା। ତେବେ ମାତ୍ର କୋଭିଡ ମହାମାରୀ କାରଣରୁ ଛାତ୍ରଛାତ୍ରୀଙ୍କ ସିଲାବସ୍ ପଛରେ ରହିଯାଇଥିଲା। ତେବେ ଏଥିସହ ଛାତ୍ରଛାତ୍ରୀଙ୍କ ରିଭିଜନ ମଧ୍ୟ ଇତିମଧ୍ୟରେ ହୋଇନାହିଁ। ତେଣୁ ସମସ୍ତ ସିଲାବସ୍ ରିଭିଜନ ହେବା ପାଇଁ ହିଁ ପ୍ରି ବୋର୍ଡ ପରୀକ୍ଷା କରିବାକୁ ସ୍କୁଲଗୁଡ଼ିକ ସିଆଇଏସ୍ଇ ପକ୍ଷରୁ କୁହାଯାଇଅଛି। ତେବେ ଅପରପକ୍ଷେ ସିବିଏସ୍ଇ ଏବଂ ସିଆଇଏସ୍ଇ ମହାରାଷ୍ଟ୍ର ବୋର୍ଡ, ଝାଡ଼ଖଣ୍ଡ ବୋର୍ଡ, ଆରବିଏସ୍ଇର ଛାତ୍ରଛାତ୍ରୀମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଫଲାଇନ୍ ପରୀକ୍ଷାକୁ ବାତିଲ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ନିୟମିତ ହେବ ଅନ୍ତର୍ଜାତୀୟ ବିମାନ ସେବା। ତେବେ ଦୀର୍ଘ 2 ବର୍ଷରୁ ଅଧିକ ହେବ ନିୟମିତ ଅନ୍ତର୍ଜାତୀୟ ବିମାନ ସେବା ଉପରେ ଲାଗିଥିବା କୋଭିଡ-19 କଟକଣାକୁ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଅଛି। ତେବେ ସରକାର ନିୟମିତ ଅନ୍ତର୍ଜାତୀୟ ବିମାନ ସେବା ଉପରେ ଦୀର୍ଘ 2 ବର୍ଷରୁ ଅଧିକ ହେବ ଲାଗିଥିବା କଟକଣାକୁ ଖୁବ୍ ଶୀଘ୍ର ଶେଷ କରିବାକୁ ଯାଉଛନ୍ତି। ତେବେ ଏକ ରିପୋର୍ଟରୁ ପ୍ରକାଶ ଯେ ସରକାରଙ୍କ ଦେଶରେ ନିୟମିତ ଅନ୍ତର୍ଜାତୀୟ ବିମାନ ସେବା ପୁଣି ଥରେ ଆରମ୍ଭ କରିପାରନ୍ତି। ତେବେ ସୂଚନାଯୋଗ୍ୟ ଯେ ଆସନ୍ତା ମାର୍ଚ୍ଚ 1ରୁ ନିୟମିତ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହୋଇପାରେ। ତେବେ କୋଭିଡ-19 ସଂକ୍ରମଣ ଲାଗି 2020ରେ ସମସ୍ତ ପ୍ରକାର ନିୟମିତ ବିମାନ ଉଡ଼ାଣ ଉପରେ କଟକଣା ଲଗାଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଆରମ୍ଭ।
ତେବେ ରାଜ୍ୟରେ MBBS ଓ BDS ନାମ ଲେଖାଇବା ପାଇଁ ଶନିବାରଠାରୁ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଆରମ୍ଭ ହେବ। ତେବେ ପ୍ରଥମ ପର୍ଯ୍ୟାୟ ପରେ ବଳକା ସିଟ୍ ଗୁଡ଼ିକରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀ ଆସନ୍ତା 21 ତାରିଖ ଯାଏଁ ଆବେଦନ କରିପାରିବେ। ତେବେ ଆସନ୍ତା 26 ତାରିଖ ଅପରାହ୍ନ 5ଟାରେ ପ୍ରୋଭିଜନାଲ ମେଧା ତାଲିକା ଓ 28 ତାରିଖରେ ଚୂଡ଼ାନ୍ତ ମେଧା ତାଲିକା ବାହାରିଯିବ ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।